ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଅନେକ ପୁସ୍ତକ ଲେଖିଛନ୍ତି। ପ୍ରକୃତିକୁ ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି। ପ୍ରକୃତିକୁ ନେଇ ଅନେକ ପୁସ୍ତକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି। ସେ ଜଣେ ବିଶିଷ୍ଟ ଲେଖକ ମଧ୍ୟ। ଅନେକ ଲେଖିବା ପାଇଁ, ପଢ଼ିବା ପାଇଁ ତାଙ୍କର ଅନେକ ଆଗ୍ରହ ରହିଛି, ରୁଚି ରହିଛି। ଆଉ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, ବହି ଦୋକାନରେ ବୁଲି ସେ ବହି ଦେଖୁଛନ୍ତି। ଟଲମ୍ୟାନ୍ ପୁସ୍ତକକୁ ସେ ହାତରେ ଧରି ଦେଖିଛନ୍ତି। ବିଜୁ ପଟ୍ଟନାୟକଙ୍କର ଟଲମ୍ୟାନ୍ ପୁସ୍ତକ ଓଡ଼ିଶାରେ ମଧ୍ୟ ବେଶ ପପୁଲାର ପୁସ୍ତକ ରହିଛି, ଚର୍ଚ୍ଚିତ ପୁସ୍ତକ। ସେ ପୁସ୍ତକକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି। ଆପଣ ଦେଖନ୍ତୁ, ଅନ୍ୟ ଗୋଟିଏ ପରେ ଗୋଟିଏ ପୁସ୍ତକ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପଢ଼ୁଛନ୍ତି ଏବଂ ଆପଣ ଯଦି ଦେଖିବେ।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହି ଦୋକାନରେ ପହଞ୍ଚୁଛନ୍ତି। ଅନେକ ପୁସ୍ତକ ସେ ଲେଖିଛନ୍ତି, ଯେଉଁ ପୁସ୍ତକ ସାରା ଭାରତବର୍ଷରେ, ସାରା ବିଶ୍ୱରେ ବେଶ ଖ୍ୟାତି ଅର୍ଜନ କରିଛି। ମୁଖ୍ୟମନ୍ତ୍ରୀ ପ୍ରକୃତିକୁ ଭଲ ପାଆନ୍ତି। ମୁଖ୍ୟମନ୍ତ୍ରୀ ପ୍ରକୃତିକୁ ନେଇ ଅନେକ ପୁସ୍ତକ ରଚନା କରିଛନ୍ତି ଏବଂ ଲେଖା ସହିତ, ସାହିତ୍ୟ ସହିତ, ସଂସ୍କୃତି ସହିତ, ଭାଷା ସହିତ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଓତପ୍ରୋତ ଭାବେ ଗୋଟିଏ ସମ୍ପର୍କ ରହିଛି। ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଚିତ୍ର। ସେ ଲେଖିବା ପାଇଁ ଭଲ ପାଆନ୍ତି, ପଢ଼ିବା ପାଇଁ ଭଲ ପାଆନ୍ତି, ଅନେକ ରୁଚି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ସମୟରେ ମଧ୍ୟ ଆପଣ ଦେଖିଥିବେ, ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ପଢ଼ିବା ସମୟର ଫଟୋ ମଧ୍ୟ ଆସେ। ମୁଖ୍ୟମନ୍ତ୍ରୀ ବେଶ ପୁସ୍ତକକୁ ଭଲ ପାଆନ୍ତି। ଜଣେ ବିଶିଷ୍ଟ ଲେଖକ ମଧ୍ୟ, ସାରା ଭାରତବର୍ଷରେ ତାଙ୍କର ଖ୍ୟାତି ମଧ୍ୟ ରହିଛି। ଅନେକ ପୁସ୍ତକ ସେ ଭେଟି ଦେଇଛନ୍ତି ବିଶ୍ୱକୁ। ଭାରତବର୍ଷରେ ମୁଖ୍ୟମନ୍ତ୍ରୀଙ୍କର ଅନେକ ପୁସ୍ତକ ରହିଛି, ଯାହା ପ୍ରକୃତିକୁ ନେଇ ରଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକୃତିର ସୌନ୍ଦର୍ଯ୍ୟକୁ ନେଇ, ପ୍ରକୃତିକୁ ଆପଣ ଦେଖୁଛନ୍ତି, ପଇସା ମଧ୍ୟ।